ନିମାପଡ଼ାରେ ନିର୍ମାଣ ହେଲା ତୁଳସୀ କ୍ଷେତ୍ର। ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ତୁଳସୀ ଲାଗି ହେବା ଉଦ୍ଦେଶ୍ୟରେ ଏହି କ୍ଷେତ୍ରରେ 1 ଲକ୍ଷ ତୁଳସୀ ଗଛ ସ୍ଥାପନ କରାଯାଇଛି।
ଯେଉଁ ଆର୍ତ୍ତତ୍ରାଣକ ଗାଦି ବ୍ରହ୍ମ ଆଜି ଯାଏଁ ଅଛୁପା ରହିଯାଇଥିଲା, କିନ୍ତୁ ଆଜି ତାର କାହିଁକି ଆଜି ଉଦୟ ହେଇଛି। ଏ ଅରିଷଣ୍ଢ ପଞ୍ଚାୟତର ଗ୍ରାମବାସୀମାନେ ସମସ୍ତେ, କମିଟିର ସଭ୍ୟମାନେ ଏକତ୍ର ମିଶି ଆଜି ଏ ତୁଳସୀ କ୍ଷେତ୍ରକୁ ଆଜି ଏତେ ବଡ଼ କାହିଁ ନେଇଛନ୍ତି। ସେ ପ୍ରଭୁ ଜଗନ୍ନାଥ ଆଜି ଏଠି ଉଭା ହେଇଛନ୍ତି। ମୁଁ ଆଜି ଖୁସିରେ ଆଖିରୁ ଲୁହ ବୋହି ଯାଉଛି। ଏ ପୀଠ ଦ୍ୱିତୀୟ ଅବତାର ଆଜି ନେଇଛି ତୁଳସୀ କ୍ଷେତ୍ର। ଏ ବାମଦେଇପୁର ମଠ ଜଗନ୍ନାଥ କ୍ଷେତ୍ର, ଶ୍ରୀକ୍ଷେତ୍ରରୁ ଏଠି ତୁଳସୀ ଯିବ, ଜଗନ୍ନାଥ ମହାପ୍ରଭୁଙ୍କ ଇଏ ସମର୍ପଣ ହେବ, ଇଏ ସମସ୍ତ ଗ୍ରାମବାସୀମାନଙ୍କର ମଙ୍ଗଳ ହେବ।
ତୁଳସୀ କ୍ଷେତ୍ର ତ ଜଗନ୍ନାଥଙ୍କ ପାଇଁ ଉଦ୍ଦିଷ୍ଟ, ତେଣୁକରି ଏଠୁ ଜଗନ୍ନାଥଙ୍କ ପାଖକୁ ତୁଳସୀ ଯିବ, ଜଗନ୍ନାଥ ଇଏ କରିବେ। ଏଥିରେ କାହାର କୌଣସି ସ୍ୱାର୍ଥ ରହିବ ନାହିଁ। କେବଳ ଖାଲି ସେ ସମସ୍ତେ ସହଯୋଗ କରିକିରି କେମିତି ତାଙ୍କ ନାଁ ଅନୁସାରେ ସେଠିକି ତୁଳସୀ ଯାଇ ପହଞ୍ଚିବ ଏବଂ ତୁଳସୀ ସେଠି ସେ ତାଙ୍କର ବିଷୟ ଦିଆଯିବ।
ଆପଣମାନଙ୍କ ଅରିଷଣ୍ଢ ପଞ୍ଚାୟତ ମଧ୍ୟରେ ଯେଉଁ ତୁଳସୀ କ୍ଷେତ୍ରଟି ବାମଦେବପୁରରେ ଆରମ୍ଭ ହୋଇଛି, ଏଇଟା ଦେଖି ମୁଁ ପ୍ରାୟ ବହୁତ ଉତ୍ସାହିତ ହେଇଛି। ଏ କାର୍ଯ୍ୟକ୍ରମ ପ୍ରାୟ 2 ମାସ ପୂର୍ବରୁ ମୁଁ ଥରେ ଆସିଥିଲି, ଏରିଆ ଭିଜିଟ୍ କରି ଯାଇଛି। ମୋ ସାଙ୍ଗରେ ଜଣେ ବାବୁ ଆସିଥିଲେ ଭୁବନେଶ୍ୱରରୁ, ସେ ଆସିନାହାନ୍ତି ବର୍ତ୍ତମାନ ପ୍ରେଜେଣ୍ଟ। ସେମାନେ ଅକ୍ଷୟ ତୃତୀୟା ସମୟରେ ଆସିବାର ପ୍ଲାନ୍ ସେମାନଙ୍କର ଅଛି। ତେଣୁ ଏଠି ଯେଉଁ ଭଳି କାର୍ଯ୍ୟକ୍ରମ ହେଉଛି, ଯେଉଁ ସଦସ୍ୟମାନେ ଏଠି ସାହାଯ୍ୟ କରୁଛନ୍ତି, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଯେ କି ସବୁଦିନ ପାଇଁ ଏ ତୁଳସୀ କ୍ଷେତ୍ର ପ୍ରତି ସମସ୍ତଙ୍କର ଅବଦାନ ରହୁ।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅରିଷଣ୍ଢ ପଞ୍ଚାୟତ ବାମଦେଇପୁର ଗ୍ରାମରେ ପୂଜା ପାଉଥିବା ଆର୍ତ୍ତତ୍ରାଣ ଗାଦି ବ୍ରହ୍ମଙ୍କୁ କ୍ଷେତ୍ର ମୋହନ ଦାସ ପୂଜାର୍ଚ୍ଚନା କରିଆସୁଛନ୍ତି। ତେବେ ତାଙ୍କୁ ସ୍ୱପ୍ନାଦେଶ ହେଲା ତୁଳସୀ ବାଟିକା କରିବା ପାଇଁ। ଆଉ ଏହାପରେ 10 ଏକର ଜମିରେ ତୁଳସୀ ବାଟିକା କରାଯାଇଛି। ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁମାନେ ଆସି ଏହି ତୁଳସୀ ବାଟିକା ସ୍ଥାପନ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଘଣ୍ଟ ମାର୍ଦଳ ସହ ହରିନାମରେ କମ୍ପି ଉଠୁଛି ଗାଦି ବ୍ରହ୍ମଙ୍କ ସ୍ଥଳ। ହୋମଯଜ୍ଞ ପରେ ତୁଳସୀ ଚାରା ରୋପଣ କରାଯାଇଛି। ଏହି ତୁଳସୀ କ୍ଷେତ୍ର ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଲାଗି ଉଦ୍ଦେଶ୍ୟରେ କରାଯାଇଛି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।